ଯେତେ ସକାଳୁ ଉଠିଲେ ବି କାମ ବିଲକୁଲ ସରୁନି। କାହିଁ କହିଲେ? ଶୀତ ଦିନ, ଛୋଟ ଦିନ, ରାଇଟ୍ ନା? ଏମିତିରେ ବି ଆମକୁ ଏବେ ସିଫ୍ଟ ବି ହେବାର ଅଛି। ତ ସବୁଦିନ ଭାବୁଛି ମୁଁ ଭିଡ଼ିଓ ବନେଇବି, ବନେଇବିନି, ଏମିତି ହେଇ ବ୍ୟସ୍ତତା ଭିତରେ ସବୁଦିନ ମୁଁ କିଛି ନା କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପିହୁ ଏଇଠି ସକାଳୁ ତାର ଖେଳିବାରେ ଲାଗି ପଡ଼ିଛି। ତାର ଡୋମି ସିଏ ଏବେ ଏକୁଟିଆ ଖେଳିବା ପ୍ରାକ୍ଟିସ୍ କରୁଛି। କାହିଁ କହିଲେ, ଏଇଠି ସବୁ ସାଙ୍ଗମାନଙ୍କୁ ଛାଡ଼ିକି ସିଏ ଏବେ ଯିବ, ଆଉ ନୂଆ ଜାଗାରେ ପୁଣି ସାଙ୍ଗ ବନେଇବାକୁ ତାକୁ କିଛି ଦିନ ଲାଗିଯିବ। କିନ୍ତୁ ସିଏ ଏବେ କୁହୁ ଅଛି ବୋଲି ତା ମନ ପୁରା ଖୁସି, ଆଉ ସେ କୁହୁ ସହିତ ଖେଳିବ ବୋଲି ବି ଆଗରୁ ମୋତେ କହିସାରିଛି କି ମାମା, ମୋତେ ଫ୍ରେଣ୍ଡ ଦରକାର ନାହିଁ, ମୁଁ କୁହୁ ସହିତ ଖେଳିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ଭିଡ଼ିଓ, କ'ଣ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମର ସବୁ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆଜି ନା ଫ୍ରିଜ୍ ସଫା ହେଉଥିଲା, ତ ଫ୍ରିଜ୍ରୁ ନା ଆପଣ ବିଶ୍ୱାସ କରିବେନି, ଏତେ ସାରା କେବେଠାରୁ ଆଣିକି ମୁଁ ପୋଟଳ ରଖିଥିଲି ଆକ୍ଚୁଆଲି, ତ ସେ ପୋଟଳ ସବୁ ପୁରା ପାଚି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରିଜ୍ରେ ଆଜି ବାହାରିଲା। ମା ମୋତେ ଏତେ ଗାଳି କଲା, କହିଲା ତୋର ସବୁ ଏମିତି ନଷ୍ଟ କରୁଛୁ ଆଉ ଇଏ କରୁଛୁ କହିକି ବହୁତ ଗାଳି କଲା। ତ ସେ ପୋଟଳକୁ ବାହାରିଥିଲି କି ସେ ପୋଟଳକୁ ନେଇକି ବାସ୍ ଫୋପାଡ଼ି ଦେବି ବୋଲି କହିକି, କିନ୍ତୁ ମା ମୋତେ ପାଟି କଲା, କହିଲା କି ନାଇଁ, ଆମେ ଫୋପାଡ଼ିବାନି, ଆଉ ସେଇଥିରେ ସେ ଗୋଟେ କ'ଣ ବନେଇବ କହିଲା। ମୁଁ କହିଲି ମୁଁ ଯେବେ ମୋର ପୋଟଳ ପାଚିଯାଏ ମୁଁ ଫୋପାଡ଼ି ଦିଏ ଆଉ ମୁଁ ରଖେନି। କିନ୍ତୁ ମା କହିଲା କି ବନେଇବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ବନେଇବା, କାରଣ ବହୁତ ପାଟି କଲା ମୋତେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ମା ଆଜି ପାଚିଲା ପୋଟଳରେ କ'ଣ ବନଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ନା ଆକ୍ଚୁଆଲି ଆଜି ଯିବାର ଅଛି ଭାବିଙ୍କ ସହିତ ଟିକେ ମାର୍କେଟ। ତ ମୁଁ ଭାବୁଥିଲି କି ଆସିଲେ, ଏବେ ମୁଁ ଯାଉଛି, ରେଡ଼ି ହେଇଯିବି ଆଉ ଯିବି, ଆଉ ଆସିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମା କେମିତି କ'ଣ ବନଉଛି କ'ଣ ନାହିଁ। ମୁଁ ମାଆକୁ କହିକି ଯାଇଛି, ମୁଁ ଆସିଲା ଯାଏଁ ବନେଇ ନଥିବୁ। ତ ଆକ୍ଚୁଆଲି ଗାଁ ମାନଙ୍କରେ ନା ଏଇସବୁ ଜିନିଷ ବହୁତ ବନେ କି ଗାଁରେ ଆକ୍ଚୁଆଲି ମା ନା ପାଚିଲା ପୋଟଳରେ ଗୋଟେ ପାଚିଲା ପୋଟଳ ଚକଟା ବନେଇବ କହିକି, ଠିକ୍ ଅଛି। ତ ଗାଁରେ ଯେହେତୁ ଚୁଲି ଅଛି, ତ ଏମିତି ସବୁ ଜିନିଷ ଭଲ ବନେ। ମୁଁ କେବେ ବନେଇନି ଗ୍ୟାସ୍ରେ, ତ ମା ଆଜି ବନେଇବ, ଦେଖିବା କ'ଣ କେମିତି ଲାଗୁଛି। ଯଦି ସେଇଟା ଟେଷ୍ଟ ଲାଗେ ଆଉ ଭଲ ଲାଗେ, ତାହେଲେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯଦି ଭଲ ନ ଲାଗେ, ମୁଁ କହିବି କି ଏଇଟା ଭଲ ଲାଗୁନି, କେହି କରିବେନି, ଟ୍ରାଏ ବି କରିବେନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ଭାବିଙ୍କ ସହିତ ରେଡ଼ି ହେଇକି ଯିବି ଟିକେ ମାର୍କେଟ। ତ ଆକ୍ଚୁଆଲି ସେ ମୁଁ ଆର ବର୍ଷ ଖ୍ରୀଷ୍ଟମାସ ଡେ ମାନେ 25 ଡିସେମ୍ବରକୁ ନଥିଲି, ଓଡ଼ିଶାରେ ଥିଲି। ଆଉ ଏ ବର୍ଷ ନା ସେ ବଡ଼ ପିହୁ ଆଉ ଅନୁ ଏମାନେ ନା ଜିଦି ଧରି ବସି, ମାନେ ଏଇଠି ଆକ୍ଚୁଆଲି ଏ ସୋସାଇଟିରେ ସମସ୍ତେ ଯେହେତୁ ଏଇଟା ଜଏଣ୍ଟ, ମାନେ କି ଏଇଠି ବହୁତ ସାରା ମାନେ ଅଛନ୍ତି କି ମାନେ ସେଲିବ୍ରେଟ୍ ହୁଏ, ଯେମିତି ଖ୍ରୀଷ୍ଟିଆନ ବହୁତ ଅଛନ୍ତି ଆମ ସୋସାଇଟିରେ, ତ ସେଇଠି ବହୁତ ସେଲିବ୍ରେଟ୍ ହୁଏ, ମାନେ ଆମର ଏଠି ବହୁତ ଧୁମଧାମରେ ସେଲିବ୍ରେଟ୍ ହେବ କହିକି। କିନ୍ତୁ ମୁଁ ତ ସେ ଟାଇମ୍କୁ ନଥିବି, ପଳେଇଥିବି। ତ ଏନିୱେ ଚାଲନ୍ତୁ, ମୁଁ ଯିବି ତାଙ୍କମାନଙ୍କ ପାଇଁ କିଛି ଗିଫ୍ଟ ଆଣିଦେବି। ଆଉ ମୁଁ ଥିଲେ ଏଇଠି ପକ୍କା ମୁଁ ସେୟାର କରିଥାନ୍ତି କେମିତି କ'ଣ ହେଉଛି କହିକି। ଏଇଠି ବହୁତ ମାନେ ଭଲସେ ସେମାନେ ସେଲିବ୍ରେଟ୍ କରନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଏବେ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମା କେମିତି କ'ଣ ବନଉଛି। ଠିକ୍ ଅଛି। ତ ଆମମାନେ ନା ଯାଉଛୁ ଖ୍ରୀଷ୍ଟମାସ ଡେ ସପିଂ ପାଇଁ, ଭାବି ଆଉ ମୁଁ। ଭାବି, ହାଏ କରିଦେ। ତ ଆମମାନେ ଯାଉଛୁ, ସେତେବେଳକୁ ମୁଁ ଏଇଠି ଥିବି କି ନଥିବି କିଛି ଗ୍ୟାରେଣ୍ଟି ନାହିଁ। ତ ସେ ପିହୁ କହିଲା କି इसको ना मैं पकड़ के बैठ जाऊँगी, ठीक है। ତ ପିହୁ କହିଲା କି କିଛି ଆଣିବା ପାଇଁ, କାହିଁକିନା ଲାଷ୍ଟ ଇୟର୍ ମୁଁ ଏଇଠି ନଥିଲି, ଓଡ଼ିଶା ପଳେଇଥିଲି କହିକି। ତ ମୁଁ କ'ଣ ଆଣୁଛି କ'ଣ ନାହିଁ, ସେସବୁ ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ନା ଅଳ୍ପ ଦିନ ପରେ ମୁଁ ଏସବୁ ଜିନିଷ ବହୁତ ହି ମିସ୍ କରିବି। ଆମେ ନା ଏଇ ସ୍କୁଟିରେ ଭାବିଙ୍କର ମୋର କେତେ ଆଡ଼େ ବୁଲିଛୁ, ତ ଏବେ ଏସବୁ ଜିନିଷ ମୋତେ ବହୁତ ମିସ୍ ହେବ। ସେଇଠି କେହି ବି ନଥିବେ, ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ। ତ ଏନିୱେ ଚାଲନ୍ତୁ, ମୁଁ ଯାଇକି କ'ଣ ଆଣୁଛି କ'ଣ ନାହିଁ ସେସବୁ ଆପଣମାନଙ୍କୁ ଦେଖେଇବି। ବାଏ।
ଆକ୍ଚୁଆଲି ମୋତେ ନା କିଛିଟା ୱିଣ୍ଟର ୱେୟାର୍ ନେବାର ଥିଲା, ତ ସେଥିପାଇଁ ମୁଁ ବାସ୍ ଆସିଥିଲି ଏଇଠିକି। ତ ମୁଁ କ'ଣ ନେଲି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପରେ ସେୟାର କରିବି। ଆକ୍ଚୁଆଲି ମୁଁ ମାନେ ମୋତେ ଜଲ୍ଦି ହିଁ ଘରକୁ ଯିବାର ଅଛି। ମାଆକୁ କୁହୁକୁ ଧରିକି, ମାନେ କୁହୁକୁ ଧରିକି ସେ ଅଛି। ତ ଚାଲନ୍ତୁ, ମୁଁ ଆଉ ଭିଡ଼ିଓ ଏଇଠି ବନେଇ ପାରୁନି, ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି।
ହାଇ ଫ୍ରେଣ୍ଡସ୍, ତ ମୁଁ ନା ଆସିଗଲିଣି ମାର୍କେଟରୁ। ଆଉ ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ, ସେସବୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି, କାହିଁକିନା ଏମିତିରେ ବହୁତ ଲେଟ୍ ବି ହେଇଗଲାଣି ଆମେ ଆସିଲା ବେଳକୁ। ଆଉ ପିହୁ ମୋତେ ଫୋନ୍ କଲା କି ମାମା, ତୁ କେତେବେଳେ ଆସିବୁ ବୋଲି କହିକି, ଆଉ ଆଇ ନହେଲେ ବନେଇଦେବ କହିଲା। ତ ମୁଁ ଜଲ୍ଦି ଜଲ୍ଦି ହିଁ ଯାହା ପାରିଛି ନେଇକି ଆସିଛି। ତ ଆଜି ଆଉ ସେ ଏସବୁ ଜିନିଷ ଦେଖେଇବିନି, କାହିଁକିନା ଏମିତିରେ ଭିଡ଼ିଓ ବହୁତ ବଡ଼ ହେଇଯିବ କହିକି। ତ ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ, ନେକ୍ସଟ ଭିଡ଼ିଓ କି ତାପରେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଆଣିଲି କ'ଣ ନାହିଁ। ତ ଚାଲନ୍ତୁ, ଏବେ ମୁଁ ମା ଏବେ ବନେଇବ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମା ମାନେ ପାଚିଲା ପୋଟଳର ଚକଟା ବନଉଛି କହିକି। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। କାହାକୁ ଦେଖନ୍ତୁ, ସମସ୍ତଙ୍କର ଖାଇବାର ଷ୍ଟାଇଲ୍ ଅଲଗା। ଆଉ ଗୋଟେ କଥା ହେଉଛି କି ସମସ୍ତଙ୍କୁ କାହାକୁ କେଉଁଟା କେମିତି ଲାଗେ କହିକି। ମୁଁ ଏଇଟା ଖାଇବି, ମୁଁ ମନେ ନାହିଁ, ମା କିନ୍ତୁ କହୁଥିଲା କି ମୁଁ କେବେ ଖାଇଛି କହିକି, ବଟ୍ ମୋତେ ନା ମନେ ନାହିଁ ମୁଁ କେବେ ଖାଇଛି ବୋଲି। ତ ଏନିୱେ ଚାଲନ୍ତୁ, ଏତେ ଦିନ ପରେ ଖାଇବି ନା। ମୁଁ ଯେତେବେଳେ ମୋର ପୋଟଳ ପାଚିଯାଏ, ଆକ୍ଚୁଆଲି ନା ଏବେ ଟାଇମ୍ ହେଉନି ଆକ୍ଚୁଆଲି କିଛି ବନେଇବା ପାଇଁ, ନହେଲେ ମୁଁ କିଛି ଫିଙ୍ଗା ଫିଙ୍ଗି ବେଶୀ କରେନି କି ଏମିତି ପକାଏନି କିଛି ଜିନିଷ। ମୋତେ ଭଲ ଲାଗେନି କୌଣସି ଜିନିଷ ନଷ୍ଟ କରିବାକୁ। କିନ୍ତୁ ଏବେ ଫାଷ୍ଟ ତ ଆମର ସିଫ୍ଟ ହେବାର ଅଛି, ତା ସାଙ୍ଗକୁ ପିହୁର ସ୍କୁଲ, ତା ସାଙ୍ଗକୁ ମାନେ ଏବେ କୁହୁକୁ ବି ଟାଇମ୍, ମାନେ ତାକୁ ବି ତାର କେତେବେଳେ ଭ୍ୟାକ୍ସିନେସନ୍ ରହୁଛି, ଏମିତି ମାନେ ଟାଇମ୍ ବି ମୋତେ ହେଉନି। ସେଥିପାଇଁ ପୋଟଳ ପୁରା ରହିଯାଇଛି, ମୁଁ ଜମା ବି ଦେଖିନଥିଲି। ଆଉ ବହୁତ ସାରା ମାନେ ଯେମିତି ହିଁ ଆଣିଥିଲି ସେମିତି ହିଁ ଥୁଆ ହେଇଥିଲା। ତ ସେଥିପାଇଁ ମା ମାନେ ଗୋଟେ ଥାଏ ନା, ତାକୁ ଫୋପାଡ଼ିବାକୁ ଇଚ୍ଛା ହେଲାନି। ମୋତେ ଗାଳି ବି କଲା, ତୁ ସବୁ ଜିନିଷ ନଷ୍ଟ ଫଷ୍ଟ ବହୁତ କରୁଛୁ ବୋଲି କହିକି। ତ ଏନିୱେ ଚାଲନ୍ତୁ, ମା କେମିତି କ'ଣ ବନଉଛି ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି, ଚାଲନ୍ତୁ।
ଏତିକି ଭଲ ବାହାରିଲା, ଆଉ ସବୁ ବାସ୍ ମା ମାନେ ବହୁତ ଖରାପ ହେଇଯାଇଥିଲା ଆଉ ମା ଫିଙ୍ଗି ଦେଇଛି, ମାନେ ବହୁତ ଦିନ ହେଇଗଲାଣି ଆକ୍ଚୁଆଲି। ତ ଦେଖନ୍ତୁ, ମା ଏବେ ତାକୁ ବାସ୍ ପୋଡ଼ି ନେଉଛି। ଧୋଇଛି ନା ନାହିଁ ମୁଁ ଆଉ ଜାଣିନି, ମୁଁ ତାକୁ ପଚାରିବାକୁ ଭୁଲି ଯାଇଛି ୟାକୁ ଧୋଇଛି ନା ନାହିଁ, କାହିଁକିନା ଏଇଟା ଏମିତି ଫାଟି ଯାଇଥିଲା। ଧୋଇଥିବ କି କ'ଣ ମୁଁ ଆଉ ପଚାରିନି, ମୁଁ ପରେ କହିବି ଆପଣଙ୍କୁ ବୁଝିକି, ଠିକ୍ ଅଛି। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଏମିତି ତାକୁ ନିଆଁରେ ବାସ୍ ଏବେ ପୋଡ଼ି ନେଉଛି ସେ ସବୁଯାକ ପୋଟଳକୁ। ମାନେ ଏଇଟା ପୁରା ପୋଡ଼ିବେନି, ଅଳ୍ପ ଅଳ୍ପ ପୋଡ଼ିବେ। ଏଇଟା ଯେଉଁଟା ମଝିରୁ ଫାଟି ଯାଇଛି ନା, ସେଇଥିରୁ ବାସ୍ ଟିକେ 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 ପାଣି ବି ବାହାରୁଛି। ମୋତେ ଲାଗୁଛି ମା ଧୋଇ ନଥିବ, କାହିଁକିନା ଧୋଇଲେ ତ ବହୁତ ପାଣି ବାହାରିବ। କେଜାଣି କ'ଣ କରିଛି, ମୁଁ ଆଉ ପଚାରିନି ତାକୁ। ତ ସେମିତି ଦେଖନ୍ତୁ, ଏଇଟା ଭଲ ଭାବରେ ବାସ୍ ପୋଡ଼ି ନେଉଛି ସେ, ମାନେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ପୋଡ଼ା ହେବ। ଆଉ ଯେତିକି ଅଛି ନା, ମାନେ ଏତିକି ଆଉ ଥରେ ବି ହେବ, କାହିଁକିନା ବହୁତ ସାରା ଅଛି ନା, ତ ସେଥିପାଇଁ ଏଇଟା ଗୋଟେ ଥର କରିସାରିଲା ପରେ ଆଉ ଗୋଟେ ଥର ମା ଆଉ ଥରେ କରିନେବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଗୋଟେ ପଟ ହେଲା ପରେ ନା ତାର ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ପୋଡ଼ି ହେଇଗଲା। ମାନେ ଭଲ ଭାବରେ ଇନ୍ the sense ପୁରା ପୋଡ଼ି ହେବନି, ବାସ୍ ଟିକେ ଟିକେ ପୋଡ଼ି, ମାନେ ପୋଡ଼ିବାକୁ ପଡ଼ିବ। ଏଇଟା ଚୁଲିରେ ଭଲ ହୁଏ, ଗ୍ୟାସ୍ରେ ବାସ୍ କେମିତି କ'ଣ ଏମିତି କରିଦେଲେ ଚଳିବ। ତ ଦେଖନ୍ତୁ, ଏବେ ମା ତାକୁ ରଖିଦେଇଥିଲା, ଟିକେ ଥଣ୍ଡା ହେଲା ପରେ ବାସ୍ ତାକୁ ଧୋଇ ନେଲା ଭଲସେ। ଧୋଇ ସାରିବା ପରେ ଏଇ ଯେଉଁ କଳା କଳା ଅଛି ନା, ତ ସେଇଟାକୁ ଟିକେ ଛଡ଼େଇ ନେଲା। ତ ତାପରେ ଏବେ ଦେଖନ୍ତୁ ସେ କେମିତି କ'ଣ ବନଉଛି। ଦେଖନ୍ତୁ, ଏବେ ସେ ଭଲ ଭାବରେ ସେ ଯେଉଁ କଳା କଳା ଅଛି ନା, ସେଇଟାକୁ ଭଲ ଭାବରେ ବାହାର କରି ନେଉଛି ଏବେ। ଆଉ ଆଳୁ ନା ସେ ଆଗରୁ ସିଝେଇକି ରଖିଛି, ତ ଆଳୁ ଆଉ ଏଇ ପୋଟଳ ଏ ଦୁଇଟାକୁ ମିଶେଇକି ଚକଟିବ ସେ, କାହିଁକିନା ଖାଲି ପୋଟଳ ବୋଧେ ଚକଟିବନି। ଆଉ ମା କହୁଥିଲା କି ଗାଁରେ ଯେଉଁ ମାନେ ଚୁଲିରେ ଯେଉଁ ସେମାନେ ପୋଟଳ ପୋଡ଼ା ହୁଏ ନା, ତ ସେ ପୋଟଳକୁ ସେ ଭଲ ଭାବରେ ମାନେ ତାକୁ ଏଇଟା ତା ଜେଜେମା ଶିଖେଇଥିଲା ଆକ୍ଚୁଆଲି। ତ ତା ଜେଜେମା ଏମିତି ଖାଏ। ଦେଖନ୍ତୁ, ସେ ଏବେ ଆଳୁ ଏଇଠି ଭଲ ଭାବରେ ଚକଟି ନେଉଛି, ଆଉ ସେଥିପାଇଁ ଲଙ୍କା ନେଇଛି ଆଉ ଧନିଆ ପତ୍ର ବି ନେଇଛି। ତ ସିଏ ମୋତେ କହେ ତା ଜେଜେମା ତାକୁ ବହୁତ ସାରା ଡିସ୍, ମାନେ ଏଇ ଟାଇପ୍ର ଡିସ୍ ତାକୁ ଶିଖାଏ ବୋଲି। ତ ଦେଖନ୍ତୁ, ଏଇଠି ଲୁଣ ପକେଇ ନେଉଛି, ଆଉ ପିହୁ ପାଇଁ ଅଳ୍ପ କଢ଼ା ହେଇକି ରହିବ, କାହିଁକିନା ପିହୁ ଏଇଟା ଖାଇବନି ବୋଲି ତା ପାଇଁ ଆଳୁ ଚକଟା ବାସ୍ କଢ଼ା ହେଇଯାଇଛି। ଦେଖନ୍ତୁ, ସେ ପୋଟଳ ସବୁ ଏବେ ପକେଇକି ସେ ଭଲ ଭାବରେ ଆକୁ ଏବେ ଚକଟି ନେଉଛି, ମାନେ ପୁରା ଲଙ୍କା ଫାଳେ, କାରଣ ଏ ଲଙ୍କା ନା ବାପା ଏଥର କେଉଁଠୁ ଆଣିଥିଲେ, ଏତେ ରାଗ, ଭୟାନକ ରାଗ। ମୁଁ ଭାବିଥିଲି ଲଙ୍କା ଆଚାର କରିବି, ଆଉ ଦେଖନ୍ତୁ, ଏଇଠି ଟିକେ ସୋରିଷ ତେଲ ପକାଉଛି। ହଁ, ମୁଁ ଭାବିଥିଲି ନା ଲଙ୍କା ଆଚାର କରିବି, ବଟ୍ ଏଇ ଲଙ୍କା ଏତେ ରାଗ, ଭଗବାନ, ଆଚାର କଲେ ଖାଇ ବି ହେବନି। ତ ଦେଖନ୍ତୁ, ଏଇଠି ସୋରିଷ ତେଲ ପକାଇ ନେଲା ପରେ, ସୋରିଷ ତେଲ, ଲୁଣ, ଲଙ୍କା, ବାସ୍ ଏତିକି ପକାଇକି ତାକୁ ମା ଏବେ ଭଲ ଭାବରେ ପୁରା ଚକଟି ନେଉଛି। ମୁଁ ଭାବୁଥିଲି ଏଇଟା ବଘରା ହେବ, ବଟ୍ କିଛି ବଘରା ହେବନି। ତ ତାପରେ ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର ପକାଇ ନେଉଛି। ତ ଧନିଆ ପତ୍ର ପକାଇ ସାରିବା ପରେ ଆକୁ ଭଲ ଭାବରେ, ମାନେ ସେ ଧନିଆ ପତ୍ରଟା ଯେମିତି ତା ସହିତ ମିକ୍ସ ହେବ, ତ ସେମିତି ହିଁ ଭଲ ଭାବରେ ଚକଟି ନେବେ। ଏଇଟାକୁ ପୁରା ଭଲ ଭାବରେ ମିକ୍ସ କରିକି ଚକଟିବେ, ତାକି ଖାଇବାର ଟେଷ୍ଟ ନା ବହୁତ ଭଲ ଆସିବ। ତ ଏଇଟା ଥିଲା ପାଚିଲା ପୋଟଳର ରେସିପି। ଆପଣମାନେ ଥରେ ପକ୍କା ଏମିତି ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଏ ପାଚିଲା ପୋଟଳ ଚକଟା ଜରୁର ଥରେ କରିକି ଟ୍ରାଏ କରିକି ଦେଖିବେ, ଆପଣଙ୍କୁ କେମିତି କ'ଣ ଲାଗିବ। ମୋତେ ଭଲ ଲାଗିଲା, ପୁରା ଭଲ ଲାଗିଲାନି କି ପୁରା ଖରାପ ଲାଗିଲାନି, ବଟ୍ ଠିକ୍ ଲାଗିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଜରୁର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।